ଭାରତ ବିଚାର ବିଭାଗୀୟ ବ୍ୟବସ୍ଥାରେ ବଡ଼ କଳଙ୍କ ବୋଳି ହୋଇଯାଇଛି। ଦିଲ୍ଲୀର ଏକ କୋର୍ଟରେ ଶୁଣାଣି ବେଳେ ଓକିଲ ଏବଂ ଜଜ୍ଙ୍କ ମଧ୍ୟରେ ଯୁକ୍ତିତର୍କ ହିଂସାତ୍ମକ ହୋଇଥିଲା। କୋର୍ଟ ରୁମ୍ ଭିତରେ ଚେୟାର ଟେବୁଲ ଉଡ଼ିଥିଲା। ନିୟନ୍ତ୍ରଣ ପାଇଁ ପହଞ୍ଚିଥିଲେ ପୋଲିସ। ମାତ୍ର ଏପରି କଳଙ୍କମୟ ଅଧ୍ୟାୟ ରୋକିବ କ'ଣ, ବଢ଼ି ଚାଲିଲା। ତେଣୁ ରୋକିବାକୁ ପୋଲିସ କୋର୍ଟ ରୁମ୍ ଭିତରେ ଲାଠି ଚାର୍ଜ କରିଥିଲା। ଘଟଣା ହେଉଛି ଗାଜିଆବାଦ ଜିଲ୍ଲା କୋର୍ଟର। ଏଠାରେ ଏକ ମାମଲାର ଶୁଣାଣି ଚାଲିଥିଲା। ଜିଲ୍ଲା ଜଜ୍ ମାମଲାର ଶୁଣାଣି କରିଥିବା ବେଳେ ଓକିଲଙ୍କ ସହ ଯୁକ୍ତିତର୍କ ହୋଇଥିଲା। କଥା କଟାକଟିରୁ ସ୍ଥିତି ଭୟଙ୍କର ହୋଇଥିଲା। କୋର୍ଟର କାଗଜପତ୍ର ଫିଙ୍ଗା ଫୋପଡ଼ା ପର୍ଯ୍ୟନ୍ତ ଯାଇଥିଲା। ଏହାପରେ ଚେୟାର ଉଠିଥିଲା। ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପହଞ୍ଚିଥିଲା ପୋଲିସ। ମାତ୍ର ପୋଲିସର ବୁଝାସୁଝାରେ କଥା ସମ୍ଭାଳି ନଥିଲା। ଜଜ୍ଙ୍କ ବିଚାର ସ୍ଥାନ ରଣକ୍ଷେତ୍ର ପାଲଟିଥିଲା। ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ କୋର୍ଟ ରୁମ୍ ଭିତରେ ଜଜ୍ଙ୍କ ସାମ୍ନାରେ ପୋଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଥିଲା। ଲାଠି ଚାର୍ଜ ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଏହି ଘଟଣା ଏବେ ସାରା ଦେଶରେ ହଇଚଇ ସୃଷ୍ଟି କରିଛି। କୋର୍ଟ ରୁମ୍ ଭିତରେ ଏପରି ଅଭାବନୀୟ ଘଟଣା ପୁରା ବିଚାର ବିଭାଗୀୟ ବ୍ୟବସ୍ଥାକୁ କଳଙ୍କିତ କରିଦେଇଛି। ଏହି ଘଟଣା ପରେ ଏବେ ଗାଜିଆବାଦ ବାର ଆସୋସିଏସନର ଜରୁରୀ ବୈଠକ ଡକାଯାଇଛି। ଏହାକୁ ସାରା ଦେଶରେ ନିନ୍ଦା କରାଯାଉଛି। ଯଦି କୋର୍ଟ ରୁମ୍ ଭିତରେ ଓକିଲ ଏବଂ ଜଜ୍ଙ୍କ ମଧ୍ୟରେ ଏପରି ସ୍ଥିତି ହେବ, ତେବେ ଅନ୍ୟଠି ସ୍ଥିତି କେମିତି ସୁସ୍ଥ ରହିବ ବୋଲି ପ୍ରଶ୍ନ ଉଠିଲାଣି। ଦେଖାଯାଉ ଏହାକୁ ସୁପ୍ରିମକୋର୍ଟ ଏବଂ ବାର କାଉନସିଲ କିପରି ଗ୍ରହଣ କରୁଛନ୍ତି ଓ କି ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।